ଏଇ କ୍ରାନ୍ତିଧାରା ଫିଲ୍ମଟି ବହୁତ ଭଲ ଉଚ୍ଚକୋଟୀର ଫିଲ୍ମ। ଆଉ ଆମର ଯେଉଁ ମହିଳାମାନଙ୍କୁ ଯେଉଁ ରାଜନୀତିରେ ଦିଆହେଇଛି ସ୍ୱାଧୀନତା, ତା'ର କେମିତି ୟୁଟିଲାଇଜ୍ କରାଯିବ, ବହୁତ ସଚେତନ ଭିତ୍ତିକ ଫିଲ୍ମ, ବହୁତ ଭଲ ହେଇଛି ଫିଲ୍ମଟେ। ଆଉ ବିଶେଷତଃ ଆମର ରାଜନୀତିରେ ଯେମିତି ନାରୀମାନେ ଶୀର୍ଷକୁ ଉଠିପାରିବେ, ସଚେତନତା, ନିଜ କାମ ନିଜେ କରିପାରିବେ, ବହୁତ ଭଲ ହେଇଛି ଫିଲ୍ମ। ବହୁତ ମ୍ୟାଡ଼ାମ୍ ଇତି ମ୍ୟାଡ଼ାମ୍ ଭଲ ଏଇଟା ବି କାହାଣୀ ଲେଖିଛନ୍ତି। କାହାଣୀଟା ବହୁତ ଉଚ୍ଚକୋଟୀର କାହାଣୀ।
ଫିଲ୍ମକୁ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଆନ୍ତି, ଆମ ସବୁ ଷ୍ଟାଫ୍ମାନଙ୍କୁ ବହୁତ ଭଲ ପାଆନ୍ତି।
ଆଗକାଳିକା ଫିଲ୍ମ ଆଉ ଏବେକା ଫିଲ୍ମ ଫରକ କ'ଣ ଜାଣନ୍ତି?
ଆଗକାଳ ଫିଲ୍ମ ବି ତ ବହୁତ ଭଲ, ବହୁତ କାହାଣୀ ଭଲ ଅଛି ଫିଲ୍ମ, ଗୀତ ବି ସଙ୍ଗୀତ ବି ଭଲ ଅଛି, ଷ୍ଟୋରି ବି ଭଲ ଅଛି। ଏବେ ବି ଫିଲ୍ମ ଭଲ ହେଉଛି, କିନ୍ତୁ ସେଇ ସମୟରେ କାହାଣୀଟା ହେଇପାରୁନି। ବର୍ତ୍ତମାନ ଯେଉଁ ଟାଇପ୍ର କାହାଣୀ ଲେଖା ହେଉଛି, ମନକୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀ ହେଇପାରୁନି। କିନ୍ତୁ ଏ ଫିଲ୍ମ ତ ବହୁତ ବଢ଼ିଆ, କ୍ରାନ୍ତିଧାରା ଫିଲ୍ମ ବହୁତ ଭଲ ହେଇଛି। ମହିଳାମାନଙ୍କ ଭିତ୍ତିକ ଫିଲ୍ମ ବହୁତ ଭଲ ହେଇଛି। ଆର୍ଟ ଫିଲ୍ମ ଆଉ କମର୍ସିଆଲ ଫିଲ୍ମ ଅପେକ୍ଷା ଏ ଆର୍ଟ ଫିଲ୍ମ ବହୁତ ଭଲ।
ଆଗରୁ ଯେଉଁ ଫିଲ୍ମ ଦେଖୁଥିଲେ ପାରିବାରିକ ନେଇକି ଫିଲ୍ମ ଗୁଡ଼ା, ଫିଲ୍ମର କପି ପେଷ୍ଟ ହେଉଛି, ସାଉଥ୍ ଫିଲ୍ମ ନେଇ କପି ପେଷ୍ଟ କରି।
ସେତି ବର୍ତ୍ତମାନ ଫିଲ୍ମଟା ସେତେ ଗବେଷଣା କରାଯାଉନି, ତରତରରେ ଫିଲ୍ମ କରାହେଉଛି। ତେଣୁ ଫିଲ୍ମଟା ଏତେ ଲେଖା, ଗୀତ କି କାହାଣୀ ଏତେ ଛୁଇଁ ପାରୁନି ହୃଦୟକୁ। ହୃଦୟକୁ ଛୁଇଁଲେ ସିନା ପରିବାରକୁ ନେଇ ଦେଖିହେବ। କାହାଣୀ, ଗୀତ ସବୁ ଏତେ ଭଲ ଫିଲ୍ମ ବର୍ତ୍ତମାନ ହେଇପାରୁନି। ଆଗରୁ ବହୁତ ଭଲ ଭଲ ଫିଲ୍ମ ହେଉଥିଲା, ଲେଖା ହେଉଥିଲା, ଗୀତ ଭଲ ଥିଲା, କାହାଣୀ ଭଲ ଥିଲା, ଭଲ ଅଭିନେତା ବି ଥିଲେ, ଅଭିନେତ୍ରୀ ବି ଥିଲେ, ଡାଇରେକ୍ଟର ଭଲ ଭଲ ଥିଲେ। ବର୍ତ୍ତମାନ ସେଇ ପୁରୁଣାକୁ ଓଲ୍ଡ is gold ଚାହିଁଲେ ହେଇପାରିବ।
ସେ ଅଭିନେତା ଆଉ ଏବେକା ଅଭିନେତା ଫରକ କ'ଣ ଜାଣନ୍ତି?
ମ୍ୟାଡ଼ାମ୍ ଆଜ୍ଞା, କ'ଣ କହିଲେ?
ସେଇ ଆଗକାଳିକାର ଅଭିନେତା ଆଉ ଏବେକା ଅଭିନେତା ଫରକ କ'ଣ?
ବର୍ତ୍ତମାନ ଅଭିନେତା ଅଭିନେତ୍ରୀ ଭିତରେ ଏତେ ଇଏ ନାହିଁ, ଭଲ ଆଗ ଭଳିଆ ଏତେ ନାହିଁ। ଚେଷ୍ଟା କରୁଛନ୍ତି ଭଲ ହେବା ପାଇଁ ବହୁତ ଆଗେ।
ଫିଲ୍ମ ଦେଖିଲେ କେଉଁ ଫିଲ୍ମ ଭଲ ଥିଲା?
ମୁଁ ତ ଗୋଟିଏ ଫିଲ୍ମ ଦେଖିଲି, ଆଜି ଆସିଲି କ୍ରାନ୍ତିଧାରା ଦେଖିଲି। ଆଗରୁ ବହୁତ ଫିଲ୍ମ, ପୁରୁଣା ଫିଲ୍ମ ବହୁତ ଦେଖିଛି।
ଏଠି ଫେଷ୍ଟିଭାଲ ଓଡ଼ିଆ ଫିଲ୍ମ ପଡ଼ୁଛି ନା ହିନ୍ଦୀ ଫିଲ୍ମ ପଡ଼ୁଛି ନା ଇଂଲିଶ ଫିଲ୍ମ ପଡ଼ୁଛି?
ସବୁ ପ୍ରକାର ତ ଫିଲ୍ମ ଲିଷ୍ଟ ମରା ହେଇଛି। ହିନ୍ଦୀ ଅଛି, ବଙ୍ଗାଳୀ ଅଛି, ଓଡ଼ିଆ ଅଛି। ଯେଉଁ ଫିଲ୍ମ ଆୱାର୍ଡ଼ ପାଇ ସେ ଫିଲ୍ମ ଫେଷ୍ଟିଭାଲରେ ଆସିଛି।
ଆପଣ ସବୁ କେତେ ଦିନ ଦେଖୁଥିଲେ? କେତେ ଦିନ?
ମୁଁ ପ୍ରାୟ ଫିଲ୍ମ ଦେଖିଛି।
ଆଜି ଆସିଛନ୍ତି ଫାଷ୍ଟ?
ଆଜି ପ୍ରଥମେ ଆସିଛି।
ଆଜି କେଉଁ ଫିଲ୍ମ ଦେଖିଲେ?
ଆଜି କ୍ରାନ୍ତିଧାରା ଫିଲ୍ମ ଦେଖିଛି।
କେମିତି ଲାଗିଲା?
ବହୁତ ଭଲ।
ସବୁ କ'ଣ ଭାବିଥିଲେ କି ପୁରୁଣା ଫିଲ୍ମ ଦେଖିବା ବୋଲି ଭାବିଥିଲେ?
ପୁରୁଣା ଓଲ୍ଡ is ତ ଗୋଲ୍ଡ। ପୁରୁଣା ଫିଲ୍ମରେ ବି ଭଲ କାହାଣୀ ଅଛି, ମାଦକତା ଅଛି, ସଙ୍ଗୀତ ଅଛି, ସବୁ ଭଲ ଥାଏ। ପୁରୁଣା ଫିଲ୍ମ ହିଁ ଭଲ।
ଏବେ ଯୁଗର ଫିଲ୍ମଟାକୁ ଆଉ ପୁରୁଣା ଯୁଗର ଫିଲ୍ମଟା ଫରକ କ'ଣ ଜାଣନ୍ତି?
ବହୁତ ଫରକ, ଆକାଶ ପାତାଳ ଫରକ। ମାନେ ବର୍ତ୍ତମାନର ଫିଲ୍ମରେ ସେତିକିଟା ମୁଁ କହିଲି, ହୃଦୟକୁ ଛୁଇଁଲା ଭଳିଆ କାହାଣୀ, ହୃଦୟକୁ ଛୁଇଁଲା ଭଳିଆ ଗୀତ ନାହିଁ, ଯେଉଁଗୁଡ଼ାକ ଫିଲ୍ମ ଦର୍ଶକଙ୍କୁ ବାନ୍ଧି ରଖିପାରିବ, ସେମିତି କାହାଣୀ ନାହିଁ, ଗୀତ ବି ସେମିତି ନାହିଁ ବର୍ତ୍ତମାନ। ଆଗରୁ ଯେଉଁ ଥିଲା ସେମିତି ଲେଖା ହେଉଥିଲା।